ଖୋର୍ଦ୍ଧାରେ ମହାପ୍ରଭୁଙ୍କ ଖଣିରୁ ମହାଲୁଟ୍। ବିଜେଡି ସରକାର ଅମଳରେ ଚାଲିଥିଲା ବେଧଡ଼କ ଖଣି ଲୁଟ୍। ଲିଜ୍ ଏରିଆ ବାହାରେ ଖଣି ଖୋଳି ମାଲାମାଲ ହେଉଥିଲେ ମାଫିଆ। 22 କୋଟି 65 ଲକ୍ଷ ଟଙ୍କା ଜୋରିମାନା କରିଥିଲା ଶ୍ରୀମନ୍ଦିର ପ୍ରଶାସନ। 14 ଲିଜ୍ଧାରୀ ଜୋରିମାନା ଦେଲେ, ବାକି 5 ବେଖାତିର କଲେ।
ପ୍ରଶାସନ ତରଫରୁ ବି ସେ ଆମାଉଣ୍ଟ ଯେଉଁଟା ଯଦି ଏକ୍ସେସ୍ ୱିଡ୍ର ହେଇଛି ଆଉ ଯେଉଁ ପଇସା ଯଦି ସେମାନେ ଜମା କରିବେନି, ଆମର OPDR act ହିସାବରେ ଆମେ ତାଙ୍କଠୁ ରିକଭରି ମଧ୍ୟ ଆରମ୍ଭ କରିବୁ।
5 ଲିଜ୍ଧାରୀଙ୍କ ବିରୁଦ୍ଧରେ ଥାନାରେ ହେଲା ମାମଲା। ଖଣି ମାଫିଆଙ୍କ ଅଣ୍ଟା ଭାଙ୍ଗିବ ବୋଲି କହିଥିଲେ ନୂଆ ସରକାର।
ଲିଜ୍ଧାରୀମାନେ ଯେଉଁ କୁଆଁରୀ ନେଇଥିଲେ, ଯେଉଁମାନଙ୍କୁ ଓଭର ଲିଫ୍ଟିଂ କରିଛନ୍ତି ବୋଲି ପେନାଲ୍ଟି ହେଇଥିଲା।
ମାମଲା ପରେ ପ୍ରଶ୍ନ, ଜେଲ୍ ଯିବେ କି ଖଣି ଲୁଟ୍ର ସର୍ଦ୍ଦାର? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ମାଫିଆଙ୍କ ବିରୋଧରେ ମାମଲା, ଆଜି ସନ୍ଧ୍ୟା ୬.୩୦ରେ।